ମୁଁ ଏବେ କିଚେନ୍ରେ ଅଛି। ଆପଣମାନେ ଜାଣିପାରୁଥିବେ ମୋତେ ଦେଖିକି କି ମୁଁ ଏବେ କେଉଁଠି ଅଛି। କିଚେନ୍ରେ ହିଁ ଅଛି, ଦେଖନ୍ତୁ। ଆଉ ଏକା ହିଁ ଅଛି, ମା ତ ପଳେଇଛନ୍ତି। ଆଉ ମିଷ୍ଟରଙ୍କର ମୋର ମିଷ୍ଟର ଏପର୍ଯ୍ୟନ୍ତ ଆସି ହିଁ ନାହାନ୍ତି। ଆଉ ମୁଁ ଏକା ରୋଷେଇ କରୁଛି। ଆଉ ଫୋନ୍ କରିଥିଲି କି ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ରାସ୍ତାରେ ଅଛନ୍ତି ତ ଫୋନ୍ କରିଥିଲି କି ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ଜଲ୍ଦି କିଛି ବି କର, ମୁଁ ଯାଇକି ଖାଇବି। ତ ମୁଁ ଏବେ ରୋଷେଇ କରୁଛି। ରୋଷେଇ କ'ଣ କରୁଛି? ତଡ଼କା ଟିକେ ଭିଜେଇ ଦେଇଥିଲି, ଆମେ ଦୁଇ ଜଣ ହିଁ ତ ଖାଇବୁ, ଟିକେ ଭିଜେଇ ଦେଇଥିଲି। ଆଉ ପିଆଜ ଫିଆଜ ସବୁ କାଟିକି ରଖି ସାରିଛି, ଦେଖନ୍ତୁ। ପିଆଜ, ଟମାଟୋ, ଏଠି କଞ୍ଚା ଲଙ୍କା, ଆଉ ଏଠି ଟିକେ ଅଦା କାଟିକି ରଖିଛି, ଆଉ ଟିକେ ରସୁଣ ଏଇଠି କାଟିକି ରଖିଛି, ତ ବନେଇବି ବୋଲି। ଜିରା, ତେଲ ବି ପୁରା ଗରମ ହେଇଗଲାଣି, ତେଲ ବି କଡ଼େଇରେ ପକାଇ ଦେଇଛି ଅଲରେଡ଼ି। ଜଲ୍ଦି ଜଲ୍ଦି ତରତର ହେଉଛି, କେମିତି ବନେଇଦେଲେ ଆସିକି ସେ ଖାଇବେ। ଆଉ ମୁଁ ତରତର ଭିତରେ ବି ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ବୋର୍ ହେଇଗଲିଣି, ଆଉ ସେଥିପାଇଁ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇବା, ତାପରେ କଥା ହେବା। ତ ମୁଁ କଡ଼େଇ ଅଲରେଡ଼ି ବସେଇ ଦେଇଛି, ଖାଲି ପିଆଜ ଫିଆଜ ପକେଇବି। ତେଲ ବି ଗରମ ହେଇଗଲାଣି, ତେଲ ପକେଇ ଦେଇଥିଲି, ଦେଖନ୍ତୁ ତେଲ ପଡ଼ିଯାଇଛି। ଖାଲି ପିଆଜଟା ଯାହା ପକେଇବି। ଜଲ୍ଦି ଜଲ୍ଦି ବନେଇ ଦିଏ ଫାର୍ଷ୍ଟ, ତାପରେ ଆପଣମାନଙ୍କ ସହିତ କଥା ହେବି। ଡର ଲାଗୁଛି, କାହିଁକି ନା ଥରେ ଚିକେନ ରୋଷେଇ କରୁଥିଲି, ତ ତେଲ ପଡ଼ିକି ହାତ ପୁରା ପୋଡ଼ିକି ଫୋଟକା ହେଇଯାଇଥିଲା, ଦେଖନ୍ତୁ। ତ ସେଥିପାଇଁ ପିଆଜ ହିଁ ପକେଇଲା ବେଳେ, ତ ସେଥିପାଇଁ ମୋତେ ପିଆଜ ପକେଇଲେ ଡର ଲାଗୁଛି, କାଳେ ହାତରେ ପଡ଼ିଯିବ କି ସେଥିପାଇଁ। ବହୁତ ଜୋରେ ଗରମ ହେଉଛି, ତ ସେଥିପାଇଁ ଚୁଟିକି ଏମିତି ଟେକିକି ଦେଖ ବାନ୍ଧିଦେଇଛି। ଆଉ ଏତେ ଜୋରେ ଗରମ ହେଉଛି ଯେ କହିପାରିବିନି। କଣ କରିବା, ଗରମ ତ ହେଉଛି, ତାପରେ ବି କାମ ତ କରିବାକୁ ପଡ଼ିବ ନା। ଏବେ ଅଦା ଆଉ କଞ୍ଚା ଲଙ୍କା କାଟି ରଖିଥିଲି, ପକେଇଦେବି। ତ ତାକୁ ଟିକେ ଭାଜି ସାରିଲା ପରେ ଟମାଟୋ ପକେଇବି। ମୋତେ ପିଆଜଟା ଜଣେ ଜଣେ ଅଛନ୍ତି ପୁରା ଭାଜି ଦିଅନ୍ତି, ବାକି ମୋତେ ପୁରା ଭାଜିବାକୁ ଭଲ ଲାଗେନି, ଟିକେ କଞ୍ଚା କଞ୍ଚା ରହିଲେ ମୋତେ ଭଲ ଲାଗେ। ଆଉ ମୁଁ ବି କଞ୍ଚା କଞ୍ଚା ସବୁଥିରେ ରଖେ, ସେଥିପାଇଁ ଜଣା ପଡ଼େ ପିଆଜ ଅଛି, ମେଲ୍ଟ ହୁଏନି। ମୋତେ ଭଲ ଲାଗେନି ପୁରା ଭାଜି ଦେବା ପାଇଁ। ରସୁଣ କାଟିକି ରଖିଥିଲି, ପକେଇଦେବି। ଏମିତି ଖଡ଼ିକା ମାରୁଛି, ସେପଟକୁ ପଡ଼ିଗଲା। ଟମାଟୋ ପକେଇଦେବି। ଟିକେ ଲୁଣ ପକେଇବି ତାପରେ, ଲୁଣ ଟିକେ, କାହିଁକିନା ତଡ଼କାଟା ଯେତେବେଳେ ସିଝେଇଥିଲି ଲୁଣ ପକେଇଥିଲି, ସେଥିପାଇଁ ପୁଣି ଏଠି ଲୁଣ ପକେଇଲେ ଲୁଣିଆ ହେଇଯିବ, ପୁଣି ଖାଇହେବନି। ବାକି ତା ମୋର ତ ଯାହା ବି ମୁଁ କରେ ସବୁ ଅଲଣା ହିଁ ହେଇଥାଏ। ହଳଦୀ ପକେଇଲି। ଗ୍ୟାସକୁ ଭୁଲରେ କେତେବେଳେ ବନ୍ଦ ବି କରିଦେଇଛି। ବହୁତ ଏକା ଏକା ଲାଗୁଛି, ମା ପଳେଇଛନ୍ତି ନା, ତ ସେଥିପାଇଁ ବହୁତ ଏକା ଏକା ଲାଗୁଛି ମୋତେ।
ଆଉ ଏତେ ଗରମ ହେଉଛି ଯେ ମାନେ କହିହେବନି। ଏତେ ଗରମ ହେଉଛି। ତାପରେ ଟିକେ ଲଙ୍କା ଗୁଣ୍ଡ ପକେଇବି, ଅଳ୍ପ ଟିକେ, କାହିଁକିନା କଞ୍ଚା ଲଙ୍କା କାଟି ପକେଇଛି, ପୁଣି ରାଗ ହେଇଯିବ। ଟିକେ ଜଷ୍ଟ ପକେଇଛି। ଟିକେ କୋରିଏଣ୍ଡର ପାଉଡ଼ର ପକେଇବି। ମୁଁ ଯାହା ବି ବନାଏ, ଟିକେ କୋରିଏଣ୍ଡର ପାଉଡ଼ର ପକାଇ, କାହିଁକିନା ଭଲ ଟେଷ୍ଟ ଆସିବ। ଟିକେ ପକେଇବି। ଆଉ ଟିକେ ଚିକେନ ପାଉଡ଼ର ଟିକେ ପକେଇବି। ଆଉ ତାପରେ ଟିକେ ଫୁଡ୍ କଲର୍ ଟିକେ, କାହିଁକିନା ପୁରା ରେଡ଼୍ ହେଇଗଲେ ଭଲ ଦେଖାଯିବନି। ବାକି ଜଷ୍ଟ ଟିକେ ରେଡ଼୍ ହେଲେ ଭଲ ଦେଖାଯିବ, ସେଥିପାଇଁ ଟିକେ ହିଁ ପକେଇଛି। ହେଇଗଲା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆଉ ଏଇଠି ରଖିଛି ଗରମ ମସଲା, ପାଖରେ ପକେଇବି ପୁରା ହେଇସାରିଲା ପରେ। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଆପଣମାନଙ୍କୁ ଭଲ ଦେଖାଯାଉଛି କି ନାହିଁ? ଯଦି ଭଲ ଦେଖାଯାଉଛି, କମେଣ୍ଟରେ ଜଣେଇବେ। ଆପଣ ତ ଜାଣିଥିବେ କ'ଣ କରିବାକୁ ହେବ, ତ ମୋତେ ଆଉ କିଛି କହିବାକୁ ପଡ଼ିବନି। ରେଡ଼ି ହେଇଗଲା। ଏବେ ପକେଇବା ତଡ଼କା, ସିଝେଇକି ରଖିଛି, ପକେଇବା। ପକେଇଦେଲି। ଟିକେ ଗରମ ମସଲା ବି ପକେଇଦେବା। ଗରମ ମସଲା ଧରିଛି, ଟିକେ ପକେଇବି। ସବୁଥିରୁ ସବୁ ମସଲା ଟିକେ ଟିକେ, କାହିଁକି ନା ସବୁ ମସଲାର ଟିକେ ଟିକେ ରାଗ, ମାନେ ରାଗ ଅଛି, ମିର୍ଚିର ଭାଗ। ତ ସେଥିପାଇଁ ଯେହେତୁ କଞ୍ଚା ଲଙ୍କା କାଟା ହେଇକି ପଡ଼ିଛି, ପୁଣି ଲଙ୍କା ଗୁଣ୍ଡ ପଡ଼ିଛି, ସବୁ ମସଲାରେ ବି ଟିକେ ଟିକେ ଲଙ୍କାର ମାନେ ରାଗର ଫ୍ଲେଭର ଅଛି। ତ ସେଥିପାଇଁ ବେଶୀ ରାଗ କାଳେ ହେଇଯିବ। ମୁଁ ତ ଖାଇଦେବି, ବାକି ମିଷ୍ଟର ଖାଇପାରନ୍ତିନି ବେଶୀ ରାଗ। ଆଉ ଏବେ ମୋ ସହିତ ପଡ଼ିକି ଟିକେ ଟିକେ ଖାଇଦେଲେଣି। ବେଳେବେଳେ ପୁଣି ତାଙ୍କର ଦେହ ଖରାପ ହେଇଯାଏ, କାହିଁକିନା ତାଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ସେଥିପାଇଁ। ଆଉ ସେଥିପାଇଁ ସବୁ ମସଲାରୁ ଟିକେ ଟିକେ ପଡ଼ିବ। ଆଉ ଏବେ ଟିକେ କୋରିଏଣ୍ଡର ଲିଭ୍ ପକେଇବା, କାଟିକି ଏବେ କାଟୁଛି। ହେଇଗଲା, ଦେଖନ୍ତୁ। ହେଇଗଲା। ତ କେତେ ଟାଇମ୍ ଲାଗିଲା? କେତେ କମ୍ ଟାଇମ୍ ଲାଗିଲା। ଏବେ ଆଉ ଗୋଟେ ଜାଗାକୁ ମୁଁ ତାକୁ ଖୋଲିଦେବି, ସେଟା ରଖିଦେବି ଧୋଇବା ପାଇଁ। ଏତେ କାମ କିଏ ରଖିକି ପକେଇକି ବସିବ? ତାପରେ ସାଙ୍ଗେ ସାଙ୍ଗେ ରୁଟିଟା ବନେଇବି।
ଅଟା ତ ଚକଟିକି ରଖିଦେଇଛି, ମୁଁ ରଖିଦିଏ। ହେଇଗଲା। ବାକି ମୁଁ ଜାଣିନି ତାର ଟେଷ୍ଟ କ'ଣ ହେଇଥିବ। ମୁଁ ଭାବୁଛି ଭଲ ହେଇଥିବ ବୋଲି। ଖାଇସାରିଲା ପରେ ମୁଁ କହିବି, ମୁଁ କହିବିନି, ମିଷ୍ଟର କହିବେ କେମିତି ହେଇଛି। କାହିଁକିନା ଆପଣମାନେ ଭାବିବେ କି ମୁଁ ରୋଷେଇ କରିଛି ମାନେ ମୁଁ କହିଦେବି ହଁ ଭଲ ହେଇଛି। ମିଷ୍ଟର କହିବେ କେମିତି ହେଇଛି। ରେଡ଼ି। ମିଷ୍ଟର ବୋଧେ ଆସିଲେଣି, ଚାଲନ୍ତୁ ଯିବା ଡୋର୍ ଖୋଲିବା। ଭୋକ ଲାଗିଲାଣି ନା? ଖାଇବ? ବାକି ରୁଟି ହେଇନି, ରୁଟିଟା ବନେଇ ସାରିଲା ପରେ ଖାଇବ। ତଡ଼କା ତ ହେଇଗଲା, ଏବେ ହେବ ରୁଟି। ଅଟା ମୁଁ ଅଲରେଡ଼ି ଚକଟିକି ରଖିଦେଇଛି, ତାୱା ବସେଇଲି ଏବେ। ଏବେ ହେବ ରୁଟି। ଅଟା ଚକଟିକି ରଖିଛି ଆଉ ରୁଟିଟା ହବ। ଏଇଟା ବହୁତ ହେଭି, ମୁଁ ଧରିପାରୁନି ଗୋଟେ ହାତରେ। ଆପଣମାନଙ୍କୁ ଖାଲି ଦେଖେଇଦେଲି। ଆଉ ଚାଲନ୍ତୁ ଏବେ ରୁଟିଟା ବନେଇଦେବା, ତାପରେ ରୁଟି ବନେଇ ସାରିଲା ପରେ କଥା ହେବା। ସେ ଯୋଉ ୱାଚମ୍ୟାନର, ନା ନା, ୱାଚମ୍ୟାନର ଯୋଉ ଛୋଟ ପିଲାଟା ନାହିଁ ନା, ସିଏ। ମୁଁ ଜାଣିନି ରେ, ମୁଁ ଦେଖିଲି ଯାଇକି, ତାପରେ ମୁଁ ଦେଇ ଆସିଲି। ଛୋଟ ପିଲାଟା। ଏବେ ଖାଉଛି ମୁଁ। ଆଉ ରୋଷେଇ ସରିଲା ପରେ ମିଷ୍ଟର ଟିକେ ବାହାରକୁ ଯାଇଥିଲେ ଏମିତି ଟିକେ ବୁଲିବା ପାଇଁ। ଏବେ ଖାଉଛି। ଆଉ ସବୁ ଟାଇମ୍ ପାଇଁ ମୁଁ ଯାହା ବି ବନାଏ କି ମୁଁ ଏମିତି ଖାଇଦିଏ, ଖାଇଦେଇ କୁହେ ବହୁତ ଟେଷ୍ଟି ହେଇଛି। ବାକି ଆଜି ମୁଁ ଭିଡ଼ିଓରେ କହିଛି କି ମୁଁ ସବୁ ଟାଇମ୍ ପାଇଁ ଖାଇଦେଇକି କୁହେ କି ବହୁତ ବହୁତ ଟେଷ୍ଟି ହେଇଛି, ହେଲା କି ସେମାନେ ଭାବୁଥିବେ କି ଆଉ ମୁଁ ରୋଷେଇ କରିଛି ମାନେ ମୁଁ କହୁଛି କି ବହୁତ ଟେଷ୍ଟି ହେଇଛି। ଆଜି ମୁଁ କହିଛି ଯେ ମିଷ୍ଟର ଖାଇକି କହିବେ ଯେ କେମିତି ହେଇଛି।
Super.
କେମିତି ହେଇଛି କୁହ, ଆବାଜ ଆସୁ।
No.
ଆରେ ଆବାଜଟା ଆସୁ, ତମେ ସିନା ଆସିବନି।
Super.
ଭଲ ହେଇଛି। ତ ଭଲ ବି ଯଦି ନ ହେଇଥିବ ସେ କହିବେ ଭଲ ହେଇଛି କି ନାହିଁ। ସତ କୁହ, ଭଲ ହେଇଛି ନା? ଭଲ ହେଇଛି, thank you. ଆଉ ହେଉଛି ଏବେ ମୁଁ ଖାଉଛି, ଖାଇସାରିଲା ପରେ ଆଉ ଖାଇବା ମଝିରେ କଥା ହେବା ଠିକ୍ ନୁହଁ, ତ ଖାଉଛି, ଖାଇସାରିଲା ପରେ ପୁଣି ଦେଖା ହେବା। ରାଗ ବି ଠିକ୍ଠାକ୍ ଅଛି। ମୁଁ ଟିକେ ବେଶୀ ରାଗ ଖାଏ, ସେ ଖାଆନ୍ତିନି। ବାକି ଏବେ ମୋ ସହିତ ପଡ଼ିକି ବି ଖାଇଦେଲେଣି। ରାଗ ନହେଲେ ବି ତାଙ୍କୁ ବି ଭଲ ଲାଗୁନି। ଠିକ୍ଠାକ୍ ହେଇଛି। ଆଉ ଟିକେ ଫାଙ୍କା ଫାଙ୍କା ଲାଗୁଛି ଯେହେତୁ ମା ପଳେଇଛନ୍ତି। 2 ଜଣ ହିଁ ଖାଉଛୁ, 3 ଜଣ ଖାଉଥାଉ ସବୁ ଟାଇମ୍ ପାଇଁ, 2 ଜଣ ହିଁ ଖାଉଛୁ। ଆଉ ଆଜି ତଡ଼କାଟା ଟିକେ ବେଶୀ ହେଇଯାଇଛି, ମାନେ ତିନି ଜଣଙ୍କ ପାଇଁ ହେଇଯାଇଛି। ପଚାରୁଛନ୍ତି ମୋତେ କାହା ପାଇଁ ଏତେ ବନା ହେଇଥିଲା। ତ 2 ଜଣ ଖାଇବୁ, ଯାହା ରହିବ କାଲି ସକାଳୁ ପୁଣି ଖାଇଦେବୁ। ଆଉ କଥା ହେଇପାରିବିନି, ଖାଉଛି, ଖାଇସାରିଲା ପରେ ପୁଣି କଥା ହେବା। ଖାଇସାରିଲୁଣି ଆଉ ମୁଁ ଏବେ ବେଡ଼ରୁମ୍ରେ ହିଁ ଅଛି, ଶୋଇବା ପାଇଁ ଆସିଗଲୁ। ଆଜି ବେଡ଼ରୁମ୍ଟା ଟିକେ ଥଣ୍ଡା ଥଣ୍ଡା ଲାଗୁଛି ୱିଦାଉଟ୍ ଏସିର।
କାହିଁ ଥଣ୍ଡା ଲାଗୁଛି ମୁଁ ଜାଣିନି, ବାକି ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ କାଲି ଏସିରେ ଶୋଇକି ପୁଣି ମୋତେ ଏତେ ଗରମ ହେଉଛି ଯେ ମୁଁ ତଳେ ହିଁ ଶୋଇପଡ଼ିଥିଲି। ଆଉ ମୁଁ ଆଜି ସକାଳୁ ମୋ କାନ ପୁରା ଟାଣିକି ପୁରା ପେନ୍ ହେଉଥିଲା ଜୋରେ। ଏବେ ବି ଟିକେ ଟିକେ ଏଇଟା ଦରଜ ଅଛି। ଆଉ ଟିକେ ପାନ ଖାଇବି। ଆଉ ଲାଇଟ୍ଟା ଅଫ୍ କରିପାରିଲନି, ମୋତେ ପୁଣି ଯିବା ପାଇଁ ପଡ଼ିବ। ଲାଇଟ୍ଟାକୁ ଅଫ୍ ନ କରି ପଳେଇ ଆସିଲେ। ହଉ, ଗୋଟେ ପାନ। ଚେରି କ'ଣ ଦେଇନି? କାହିଁ ଦେଇନି? 40 ଟଙ୍କା ନେଲା ଚେରି ନ ଦେଇକି। ଗୋଟେ ପାନ 40 ଟଙ୍କା, ସେ ପୁଣି ଗୋଟେ ଚେରି ଆଉ ଗୋଟେ ଟୁଥପିକ୍ ବି ଦିଏ, କାଳେ ହାତ ମତ ଲାଗିଯିବ ବୋଲି। ଆଜି ବାକି ଦେଇନି, ଖାଲି ଗୋଟେ ଲଙ୍ଗ ଖୁସି ଦେଇକି ଦେଇଦେଇଛି। ହଉ, ଯାହା ବି ହଉ, ଦେଇଛି ତ ଖାଇଦେବା। ଆଉ ଯାଇଥିଲେ ବାହାରକୁ, ଲେଟ୍ରେ ଆସିଲେ, କାଳେ ମୁଁ ପାଟି କରିବି କି, ସେଥିପାଇଁ ମୋ ପାଇଁ ଗୋଟେ ପାନ ନେଇ ଆସିଛନ୍ତି। ଭାବିଲେ ମୁଁ ପାଟି କରିବିନି, ବାକି ମୁଁ ପାଟି କରିଛି। ଆଉ କ'ଣ ପାଇଁ ଏତେ ଲେଟ୍ ହେଲା? କାହିଁକିନା ମୁଁ ଜଲ୍ଦି ଆଜି ରୋଷେଇ ସାରି ଦେଇଥିଲି। ଫୋନ୍ କରିକି କହିଥିଲେ ଯେ ମୋତେ ଭୋକ ଲାଗିଲାଣି, ଜଲ୍ଦି ରୋଷେଇ ସାରି ଦେଇଥିଲି ଖାଇବେ ବୋଲି। ଦେଖିଲା ବେଳକୁ ପଳେଇଲେ ବାହାରକୁ। ହଉ ଛାଡ଼, ବେଶୀ କିଛି ମୁଁ କହିନାହିଁ। ଓହୋ, ମୁଁ ଟିକେ କଥା ହେଉଛି ନା, ରାଉ ରାଉ କରୁଛ ଫୋନ୍ଟା। ବେଶୀ କିଛି ରାଗିନି, କାହିଁକିନା ଆଜି ଗୁରୁବାର, ଶୁକ୍ରବାର ଯିବ, ଶନିବାର ଯିବ, ରବିବାର ଦିନ ମୁଁ ଟିକେ ବାହାରକୁ ଯିବି ବୁଲିବାକୁ, ସେଥିପାଇଁ। ଆଉ ଏବେ ଯାଉଛି ଶୋଇପଡ଼ିବି। ପୁଣି ଦେଖା ହେବା କାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍ତେ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଆଉ ତଡ଼କା ବହୁତ ବଢ଼ିଆ ହେଇଥିଲା। ଆଉ ଥରେ କୁହ, କେମିତି ହେଇଥିଲା? ମସ୍ତ ହେଇଥିଲା। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ଆଉ କ୍ଲିକ୍ କରିବେ, ଭୁଲିଯିବେନି। Good night, bye bye, keep supporting, keep loving.